ଭାଇ, ଇଏ ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। କିନ୍ତୁ ତାକୁ ଏମିତି ବାଗରେ କରାଯାଇଛି ଯେ ପୋଇଟା ଆପଣ ଜମାରୁ ଫିଟିବନି ଆଉ ନାଳୁଆ ଲାଗିବନି ଆଉ ଭଲ ଲାଗିବ। ତ ସେଇଟା ମୁଁ ପ୍ରିପାରେସନ୍ କରିଛି। ତ ଦେଖନ୍ତୁ ପ୍ରୋସିଜର୍ଟା ମୁଁ କେମିତି କରୁଛି। ଯେଉଁମାନେ ପୋଇ ସବୁ ପକେଇକି ଏକାବେଳେ କରୁଛନ୍ତି, ଟିକେ ନାଳୁଆ ଲାଗୁଥିବ ଆଉ ଟିକେ ମିକ୍ସ ହେଉଥିବ, ପେଷ୍ଟ ଟାଇପ୍ର ହେଉଥିବ, ସେଇଟା ହେବନି। ତ ଏଣ୍ଟାୟାର ପ୍ରୋସିଜର୍ କହିବା ପାଇଁ ଆପଣ ଫଲୋ କରନ୍ତୁ ମୋ ଚ୍ୟାନେଲଟାକୁ, ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏଇଭଳିଆ ଆପଣ ପୋଇ ବଡ଼ ବଡ଼ ପତ୍ର ଦେଖିକି ଆଣିବେ ଆଉ ତାକୁ ଭଲସେ ଧୋଇକି ରଖିଦେବେ ଗୋଟେ ଜାଗାରେ। ଓକେ, ବଡ଼ ସାଇଜ୍ ପତ୍ର ଯଦି ବାଡ଼ିରେ ଲଗେଇଛନ୍ତି ତ ଦେଖିବେ, କେବଳ ବଡ଼ ସାଇଜ୍ ପତ୍ର ଆଣିବେ, ଟିକେ ଟାଣ ଥିବା ଦେଖିକି ଆଣିବେ, ପୁରା ପତଳା ପତଳା ଆଣିବେନି। ଆଉ ତା'ର ଡାଙ୍ଗ କିଛି ରଖିଦେଇଥିବେ କାଟିକି ସେପାରେଟ୍ ଭାବେ, ଏଇ ଟାଇପ୍ର ଦେଖନ୍ତୁ। ତ ଏଇଟା ମୁଁ ବାଡ଼ିରେ ଜଷ୍ଟ କାଟିକି ଆଣିଛି। ତ ଆପଣ ସେ ଅନୁସାରେ ଆପଣ ଯଦି କିଣିକି ଆଣନ୍ତୁ, ଦେଖିକି ଆଣିବେ ବଡ଼ ସାଇଜ୍ର ପତ୍ର। ପରିବା ଆପଣ ନର୍ମାଲି ଏଇ ଟାଇପ୍ର ପୋଇ ଡାଙ୍ଗ କାଟିଦେବେ। ଆଳୁ, ବାଇଗଣ, କଖାରୁ, ଯାହା ବି ପରିବା ଆପଣ ଚାହୁଁଛନ୍ତି ପକାଇବା ପାଇଁ। ନର୍ମାଲି ଆଳୁ, ବାଇଗଣ, କଖାରୁ, କାଙ୍କଣ ଏସବୁ ପଡ଼େ। ଆପଣ ସେତିକି ପରିବା ଆପଣ ଭଲସେ କଟାକଟି କରି ଛୋଟ ଛୋଟ ପିସ୍ କରି କାଟିଦେବେ। ଆଉ ଏଇ ଟାଇପ୍ର ଚିଙ୍ଗୁଡ଼ି ଅଛି, ମୋତେ ଧୁଆ ଧୋଇ ଜଣା ନାହିଁ, ତ ବୋଉ ସେଥିପାଇଁ ଧୁଆ ଧୋଇକି ସଫାସଫି କରିଦିଅନ୍ତି। ତ ଚିଙ୍ଗୁଡ଼ିଟା ସଦାବେଳେ ମୁଣ୍ଡ ଛଡ଼େଇ ଦେଇକି ଭଲସେ ସଫାସଫି କରି ଧୁଆ ଧୋଇ ରେଡ଼ି କରିଦିଅନ୍ତି ବୋଉ, ତ ମୋତେ ଇଜି ହୁଏ କରିବା ପାଇଁ। ଦେଖନ୍ତୁ, ପୁରା ଏ ଟୋଟାଲ୍ ଚିଙ୍ଗୁଡ଼ି ମୁଁ ଆଣିଥିଲି 250 ଗ୍ରାମ ଚିଙ୍ଗୁଡ଼ି। 250 ଗ୍ରାମ ଚିଙ୍ଗୁଡ଼ି ହାର୍ଡ଼ଲି ଆପଣ 4 ଜଣ ଖାଇପାରିବେ ଯେଉଁ ଘାଣ୍ଟ କରିବେ। ତ ଚିଙ୍ଗୁଡ଼ି ଛଡ଼େଇକି ବୋଉ ଦେଇ ସାରିଲା ପରେ ମୁଁ ତାକୁ ଭଲ ଧୁଆ ଧୋଇ କରି ହଳଦୀ ଲୁଣ ପକେଇକି ରେଡ଼ି କରିଦେଇଛି। ଏବେ ଇଏ ଚିଙ୍ଗୁଡ଼ି ବର୍ତ୍ତମାନ ଗୋଳା ହେଇକି ରହିଲା। ଏବେ କ'ଣ ତାକୁ ଆମେ ଫ୍ରାଏ କରିବା ଆରମ୍ଭ କରିବା। ଓକେ, ତ ଚିଙ୍ଗୁଡ଼ିର ଫ୍ରାଏ କରିବା ପୂର୍ବରୁ ଫାଷ୍ଟ ଗୋଟେ କଡ଼େଇରେ ଆପଣ ସୋରିଷ ତେଲ ପକାଇବେ। ସୋରିଷ ତେଲଟା ପୁରା ଗରମ ହେଲା ଯାଏଁ ୱେଟ୍ କରିବେ। ପ୍ରପର୍ ଗରମ ହେଲା ପରେ ଯାଇକି ଆପଣ ରେସିପି ଆରମ୍ଭ କରିବା। ଓକେ, ଏବେ ଦେଖନ୍ତୁ, ସୋରିଷ ତେଲ ଗରମ ହେଇଛି। ଏବେ କ'ଣ କରିବେ ନା, ମୁଁ ଧୀରେ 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 ଆ ଦେହରେ ମୁଁ ଚିଙ୍ଗୁଡ଼ି ଗୋଟରେ ଛାଡ଼ିବି, କାରଣ ଚିଙ୍ଗୁଡ଼ିର ପାଣି ଟିକେ ରହିଥାଏ। ତ ଟିକେ ନାକୁ ଆପଣ ଉପରୁ ଉପରୁ କାଢ଼ିବେ ଆଉ ତଳୁ ତଳୁ ଯେଉଁ ପାଣିଟା ସେଟା ଫୋପାଡ଼ି ଦେବେ। ଦେଖନ୍ତୁ, ଏବିକା ଯେତିକି ଚିଙ୍ଗୁଡ଼ି ଅଛି ମୁଁ ତାକୁ ଭଲସେ ଫ୍ରାଏ କରିଦେବି। ପୁରା କଡ଼କ ବାଲା ଫ୍ରାଏ ଦରକାର। ଓକେ, ଛୋଟ ଚିଙ୍ଗୁଡ଼ି ସଦାବେଳେ ପ୍ରିଫର୍ କରିବେ, ବଡ଼ ଚିଙ୍ଗୁଡ଼ି ଆଣିବେନି। ବଡ଼ ଚିଙ୍ଗୁଡ଼ି ଆଣିଲେ କ'ଣ କ୍ୱାଣ୍ଟିଟି ବହୁତ ଅଧିକ ଦରକାର ପଡ଼େ, ସେମିତି କିଛି ଖାସ୍ ଲାଗିବନି। ଛୋଟ ଚିଙ୍ଗୁଡ଼ି ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଆମେ ମସଲା ରେଡ଼ି କରିବା। ମସଲା ହେଉଛି ସୋରିଷ, ରସୁଣ, କଞ୍ଚା ଲଙ୍କା ହୋଇପାରେ, ନହେଲେ ଶୁଖିଲା ଲଙ୍କା ହେଇପାରେ। ଆପଣ ଏଇତିକି ଆପଣ ବାଟିକି ରେଡ଼ି କରିବେ। ଆଉ ପୋଇଟାକୁ ଛୋଟ ଛୋଟ ପିସ୍ ପିସ୍ କରି କାଟି ଦେଇଥିବେ ଧୋଇକି। ମନେ ରଖିବେ, ଧୋଇକି କାଟିବେ, କାଟିଲା ପରେ ଧୋଇବେନି। ତାପରେ ଦେଖନ୍ତୁ, ଚୁଙ୍ଗୁଡ଼ିଟା ଭାଜି ହେଇକି ଏବେ ରେଡ଼ି ହେଇଯାଇଛି। ମୁଁ ଚୁଙ୍ଗୁଡ଼ିଟା ଗୋଟେ ଜାଗାରେ କାଢ଼ି ଦେଉଛି। ଆଉ ଥରେ ସେକେଣ୍ଡ ସେଇଥିରେ ମୁଁ ଟିକେ ତେଲ ପକାଇଦେବା ଆଉ ଗୋଟେ କରେଇରେ, ଆକୁ ରେଡ଼ି କରିବା ପୁରା। ଆଉ ଆ ଦେହରେ ଆମେ ପୋଇଟାକୁ ଡାଇରେକ୍ଟ ଭାଜିବା। ଆପଣ ନର୍ମାଲ୍ କ'ଣ ନା ପୋଇଟା ପକାଇ ଦିଅନ୍ତି ନା, ଆପଣ ପୋଇ ପତ୍ରଟାକୁ ଏ ଭିତରେ ଭାଜିବେ, ତେଲରେ ଭଲସେ ଟିକେ ଫ୍ରାଏ କରିବେ, ତାହେଲେ ସେ ନାଳୁଆ ରହିବନି। ହେଲେ ଆପଣ ତରକାରୀ କରିବେ, ଏଇଟା ନାଳୁଆ ରହିବନି। ଆକୁ ଭାଜିକି ଆପଣ ଗୋଟେ ଜାଗାରେ କାଢ଼ିଦେବେ। ଆଉ ଆ ଦେହରେ କିଛି ସେମିତି କିଛି ପକାଇବା ଦରକାର, ଆପଣ ସେମିତି ଅଏଲ୍ରେ ଟିକେ ଫ୍ରାଏ କରିବେ, ହାଲକା ଫ୍ରାଏ କରିବେ। ଦେଖିବେ, ଟିକେ ନାକୁ ଆଉ ପାଣି ଅଂଶ ମରିଯିବ, ଟିକେ ଟାଣ ହେଇଯିବ ଆରାମସେ। ସେଥିପାଇଁ ଆପଣ ଭାଜିକି ରଖିଦେଇକି କାଢ଼ିଦେବେ। କାଢ଼ିଦେଇକି ରଖିଦେବେ। ତା ଦେହରେ ସେଇଥିରେ ପୁଣି ଆଉ ଥରେ ଆମେ ଟିକେ ତେଲ ଦେବା। ଆଉ ମନେ ରଖିବେ, ସବୁତକ ଜିନିଷ ସୋରିଷ ତେଲରେ କରିବେ, ରିଫାଇନ୍ ଫାଇନ୍ କରିବେ ତ ଟେଷ୍ଟ ଆସିବନି, ବାସ୍ନା ଆସିବନି। ତ ସୋରିଷ ତେଲରେ କରିସାରିଲା ପରେ ଦେଖନ୍ତୁ, ଏଇଟା ଭାଜିକି ରଖିଦେଇଛି ଅଲଗା ଜାଗାରେ ହେଲା, ତାକୁ ଅଲଗା ଜାଗାରେ କାଢ଼ିଦେବେ। ଏବେ ଆ ଦେହରେ ଆମେ ପକାଇବା ପଞ୍ଚ ଫୁଟଣ। ଓକେ, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିକି ରେଡ଼ି ହେଇଗଲା ପରେ ଦେଖନ୍ତୁ, ଫୁଟଣ ଫୁଟି ପୁରା ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆମେ କ'ଣ ପକାଇବା? ପୋଇଟାକୁ ରଖିଥିବା, ପୋଇଟାକୁ ଏଇନା ପକାଇବାନି। ଆ ଦେହରେ ଆମେ ପିଆଜ ଖଣ୍ଡ ଖଣ୍ଡ ପକାଇଦେବା। ପିଆଜକୁ ରେଡ଼ି କରିସାରିଲା ପର୍ଯ୍ୟନ୍ତ ୱେଟ୍ କରିବା। ପିଆଜ ପ୍ରପର୍ ରେଡ଼ି ହେଉ। ପିଆଜ ପ୍ରପର୍ ରେଡ଼ି ହେଇସାରିଲା ପରେ ଆମେ ଟିକେ ଜରିଗଲା ପରେ ତା ଦେହରେ ଆମେ କ'ଣ ଆରମ୍ଭ କରିବା? ଯେଉଁ ମସଲା ତକ ବାଟି ରଖିଥିଲେ ତାକୁ ସବୁ ରଖିବା। ଆଉ ଚିଙ୍ଗୁଡ଼ି ତାକୁ ଭାଜି ରଖିଥିଲେ ତାକୁ ବି କାଟି ରଖିଦେବା ଗୋଟେ ଅଲଗା ଜାଗାରେ। ଏବେ ଦେଖନ୍ତୁ, ପ୍ରପର୍ ଭାବେ ପିଆଜ ଜରିଗଲାଣି। ପିଆଜ ଜରିଲା ସହିତ ଆପଣ କ'ଣ ଆମେ ଯେଉଁ ଅଦା ରସୁଣ ପେଷ୍ଟ ଟିକେ ରଖିଥିବା ତାକୁ ପକାଇବା, ନହେଲେ ଆପଣ ଛେଚିକି ବି ଦେଇପାରିବେ। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ସୋରିଷ ବଟା ଛାଡ଼ିକି। ସୋରିଷ ବଟାଟା ପଛରେ ଦିଆହେବ। ଏଇଟା ଅଦା ରସୁଣ ପେଷ୍ଟ ଆ ଦେହରେ ଟିକେ ପଡ଼ିବ। ଆଉ ଆ ଦେହରେ ଚାହିଁଲେ ଆପଣ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏଇଟା ଅପସନାଲ୍, ପକାଇଲେ ଚଳିବ, ନ ପକାଇଲେ ଚଳିବ। ମୁଁ ଲଙ୍କା ଟିକେ ନେଇଛି, କାରଣ ଟିକେ ରାଗ ଲାଗିଲେ ଭଲ ଲାଗେ। ତ ରାଗ ଲଙ୍କାଗୁଣ୍ଡ ଟିକେ ନେବେ। ଓକେ, ରାଗ ଲଙ୍କାଗୁଣ୍ଡ ନେଇକି ଭଲସେ ତାକୁ ଏଇ ସାଙ୍ଗରେ କଷିଦେବେ। କଷିଦେଲେ କ'ଣ ନା ସେ ବଢ଼ିଆ ମାତ୍ରାକେ କଷି ହେଇଯିବ ଆଉ ଟେଷ୍ଟ ଦେବ। କାରଣ ଏଇଟା ହେଉଛି ସବୁଠୁ ମୋଷ୍ଟ ଜିନିଷ ଯେ ଛୁଙ୍କଟା କେମିତି ଦିଆଯାଏ, ଏ କଷାଟା କେମିତି ହେବ, ତ ସେଇ ଅନୁସାରେ ଏଣ୍ଟାୟାର ତରକାରୀଟା ଡିପେଣ୍ଡ କରୁଛି। ତ ଏଇଟା ଦେଖନ୍ତୁ, ଭଲସେ କଷିଲା ପର୍ଯ୍ୟନ୍ତ ପୁରା ୱେଟ୍ କରି ପୁରା କଷି ହେଇଯିବ ଭଲସେ। ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ଆଉ ସେତେ ପର୍ଯ୍ୟନ୍ତ ୱେଟ୍ କରି ଭଲସେ ପୁରା କଷିକି ରେଡ଼ି କରିଦେବେ। ଦେଖନ୍ତୁ, ଏବେ କଷି ହେଇଗଲାଣି।
ଆଉ କିଛି ଅସୁବିଧା ନାହିଁ, ଆ ଦେହରେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ପରିବା ରଖିଥିଲେ କଞ୍ଚା ପୁରା ଧୋଇକି, ଏବେ ଆକୁ ଆ ଦେହରେ ପକାଇବା ଆରମ୍ଭ କରିବା। ହେଲା, ଏବେ ଆ ଦେହରେ ପକେଇକି ଆକୁ କଷିବା। କଞ୍ଚା ପରିବା ତକ, ଆଳୁ, ବାଇଗଣ, କମ୍ବାଳୁ, କଖାରୁ ଯାହା ବି ରଖିଥିବେ ଆପଣ ପକେଇକି ଆ ଦେହରେ କଷିବେ। ଆଉ ଆ ଦେହରେ ଲୁଣ ହଳଦୀ ଦେଇକି ଦେଇକି ଭଲସେ କଷିଦେବେ। ଦେଖନ୍ତୁ, ପୁରା ମସଲାଟା ଭଲସେ ଗୋଳେଇ ଦେବେ। ଆ ଦେହରେ ଲୁଣ ଆମେ ପକେଇବାନି, ଆ ଦେହରେ ଲୁଣ ହଳଦୀ ଆପଣ ପକେଇକି କଷିବେ। ଆକୁ ଘୋଡ଼େଇ ଦେବେ, ଧୀରେ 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 ଦେଇକି କଷିବେ। ହାଲକା ଯଦି ପାଣି ଆ ଦେହରୁ ବାହାରିବ, କାରଣ ଯେହେତୁ ବାଇଗଣ ପଡ଼ିଛି ଆଉ ପୋଇ ଡାଙ୍ଗରା, ତାতে ଟିକେ ହାଲକା ପାଣି ବାହାରିବ। ନହେଲେ ଆ ଦେହରେ ଟିକେ ଆପଣ ପାଣି ବି ଦେଇପାରନ୍ତି, ଅଳ୍ପ ପାଣି ବି ଦେଇପାରିବେ। ତ ସେତେ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ଭଲସେ ଫ୍ରାଏ କରନ୍ତୁ ଲୁଣ ପକେଇକି। ଏଇ ଟାଇପ୍ର ଧୀରେ ଧୀରେ ଟିକେ ମିଡ଼ିୟମ୍ ଆଞ୍ଚ ରଖିବେ, ତାକି ଜିନିଷଟା ପରଫେକ୍ଟଲି ହେବ। ହାଇ ଫ୍ଲେମ୍ ଦେବେନି। ଆକୁ ମିଡ଼ିୟମ୍ ଆଞ୍ଚ ରଖିଲେ ଆ ଦେହରେ ଲୁଣ ସହିତ ହଳଦୀ ମିକ୍ସ ହେଇଗଲା ପରେ ଗୋଟେ ଭଲ ଟେଷ୍ଟ ଦେବ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଳେଇ ହେଇଯାଇଛି। ୟାକୁ ଆପଣ ଘୋଡ଼େଇ କିଛି ସମୟ ଛାଡ଼ିଦେବା। ଯେତେବେଳେ ପରିବା ସିଝିଯିବ ସେ ଯାଏଁ ୱେଟ୍ କରିବା। ଆଉ ଆ ସହିତ ଆମେ ଚିଙ୍ଗୁଡ଼ିଟାକୁ ଦେଇ ଦେଇକି କଷିଦେବା, କାରଣ ଚିଙ୍ଗୁଡ଼ିଟା ଯେତେବେଳେ ସିଝିବ, ଏଇ ପାଣି ସହିତ ଚିଙ୍ଗୁଡ଼ିଟା ଟିକେ ସିଝିଗଲେ ଭଲ ଲାଗିବ, କାରଣ ସେ ବହୁତ ଫ୍ରାଏ ହେଇକି ଅଛି ଆଉ ଚିଙ୍ଗୁଡ଼ିଟା ସହିତ ମିଶିକି ଫ୍ରାଏ ହେବା ଦରକାର। ଓକେ, ଆକୁ ଏବେ ବର୍ତ୍ତମାନ ଆମେ ଘୋଡ଼େଇ ଦେଇକି କିଛି ସମୟ ମଧ୍ୟ ରଖିଦେବା। କିଛି ସମୟ ମାନେ ମ୍ୟାକ୍ସିମମ୍ 10 ମିନିଟ୍ସ। ମଝିରେ ମଧ୍ୟ କାଢ଼ି ଦେଖୁଥିବା ଯେ ଆଟଲିଷ୍ଟ କେତେ ହେଇଛି କ୍ୱାଣ୍ଟିଟି, କେତେ ମାନେ ପାଣି ଦରକାର କି ନାହିଁ। ଆଉ କେତେ ସମୟ ଗଲା ପରେ କାଢ଼ିକି ଦେଖିବେ। ଏବେ କ'ଣ କରିବା ନା, ଯେଉଁ ପୋଇ ପତ୍ରଟା ଭାଜିକି ରଖିଥିଲେ, ଏବେ ଦେଖିଦେବା ଯେ କେତେ କ'ଣ ହେଇଛି। ଏବେ ଯେଉଁ ସୋରିଷ ପାଣି ଜାଗାଟା ମୁଁ ସେଇଟା ଆ ଦେହରେ ଦେଉଛି। ଓକେ, ଆଉ ସୋରିଷ ପାଣି ଜାଗାଟା ଦେଇ ଦେଇକି ଆକୁ ଆମେ ଆ ଦେହରେ ଗୋଳେଇ ଦେବା। ଟିକେ ଟିକେ ପାଣି ଦେଇକି ଗୋଳେଇବା ମଝିରେ ମଝିରେ, କାରଣ ଏଇଟା ସିଝିବା ତ ନିହାତି ଜରୁରୀ। କିଛି ଲୋକ ଆ ଦେହରେ ବଢ଼ି ବି ପକାନ୍ତି। ଯଦି ଚିଙ୍ଗୁଡ଼ି ନାହିଁ, ତାହେଲେ ଆପଣ ବଢ଼ି ବି ଦେଇପାରିବେ, ବଟ୍ ଚିଙ୍ଗୁଡ଼ିର ଟେଷ୍ଟ ହିଁ ପୁରା ଅଲଗା ଲାଗିବ ଆ ଦେହରେ। ଆଉ ଦେଖନ୍ତୁ, ଏଇଟା ସିଝିଗଲା ପରେ କେଉଁ ଟାଇପ୍ର ଲାଗିବ। ଦେଖନ୍ତୁ, ଏଇଟା ସିଝିଲେ ଜାଣି ଦେଖନ୍ତୁ ସିଝିଗଲାଣି, ତ ଏଠି କ୍ୱାଣ୍ଟିଟି କମିଯିବ ସେ ଅଟୋମେଟିକ୍। ତାପରେ ଯେଉଁ ପୋଇ ପତ୍ରଟା ଭାଜିକି ରଖିଥିଲେ, ତାକୁ ଆ ଦେହରେ ଆମେ ପକାଇଦେବା। ଯେହେତୁ ଭଜା ହେଇଛି, ଇଏ କେବେ ବି ନାଳୁଆ ହେବନି, ପେଷ୍ଟ ହେବନି, କିଛି ହେବନି, ସାୟତ ମନକୁ ମିଶିଯିବ। କିଛି ସମୟ କଷିଲା ପରେ କାଢ଼ିଦେବା। ଆଉ ଆ ଦେହରେ ଟିକେ ହାଲକା ଗରମ ମସଲା ପକାଇ କାଢ଼ିବା, କାରଣ ଅଲରେଡ଼ି ପରିବା ସିଝିଯାଇଛି, ପୋଇ ଭଜା ହେଇଛି, ଖାଲି ଜଷ୍ଟ ଗୋଳା ହେଇକି ରହିଲା। ସୋରିଷ ମସଲା ଆମେ ଦେଇଦେଇଛେ, ଅଦା ରସୁଣ ପେଷ୍ଟ ଦେଇ ସବୁ ଜିନିଷ ରେଡ଼ି ହେଇଛି। ଏହା ଆପଣ କାଢ଼ିକି ଆମେ ସର୍ଭ କରିବା। ଆସନ୍ତୁ ଦେଖିବା ଏଇଟା କେଉଁ ଟାଇପ୍ର ଦେଖାଯାଉଛି। ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଲା ପରେ ମୁଁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଆଇଟମ୍ଟା। ଆପଣଙ୍କ ରୁଟି ସହିତ କିମ୍ବା ଭାତ ସହିତ ଆପଣ ଖାଇପାରିବେ। ଯଦି ଆଇଟମ୍ଟା ଆପଣଙ୍କୁ ପସନ୍ଦ ହେଲା ତ ନିଶ୍ଚୟ କରନ୍ତୁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆପଣ କେଉଁ କେଉଁ ରେସିପି ଦରକାର, ମୁଁ ସେ ସେ ରେସିପି ବନେଇକି ଦେବି। ରହୁଛି, ନମସ୍କାର।